ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାଜିବା ଝୁଡ଼ଙ୍ଗ ଭଜା। ଝୁଡ଼ଙ୍ଗକୁ ତ ଆପଣମାନେ ଅନେକ ପ୍ରକାରରେ ଭାଜିକି ଖାଇଥିବେ, କିନ୍ତୁ ମୁଁ ବତାଉଥିବା ପ୍ରୋସେସ୍ରେ ବା ଷ୍ଟାଇଲରେ ଗୋଟେ ଥର ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏ ରେସିପି ପାଇଁ ବେଶୀ କିଛି ଦରକାର ନାହିଁ, ଘରେ ଥିବା ଆମର ସାଧାରଣ ମସଲାରେ ମଧ୍ୟ ରେଡ଼ି ହେଇପାରିବ ଆମର ଝୁଡ଼ଙ୍ଗ ଭଜା। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିଛି, ପୁରା କଅଁଳିଆ ଝୁଡ଼ଙ୍ଗ ଅଧ କିଲୋକୁ ଭଲ ଭାବରେ ଧୋଇଛି, ତାପରେ ଏମିତିଆ ସାଇଜ୍ରେ କାଟିକି ରଖିଦେଇଛି। ତ ଏବେ କ'ଣ କରିବା, ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଗ୍ୟାସ୍ ମୁଁ ଜାଳିଦେଲି। ଗ୍ୟାସ୍ ଜଳାଇବା ପରେ ତାପରେ ଗୋଟେ ଏମିତି ଷ୍ଟିଲ୍ର ଗୋଟେ ଜାଗାଟେ ନେଇଛି, ଆପଣ ଯେଉଁଥିରେ ପାରିବେ ନେଇପାରିବେ। ତ ପାଣିରେ ମୁଁ କ'ଣ କରିବି, ଏବେ ତାକୁ ପକାଇଦେଲି। ତ ଏବେ କ'ଣ କରିବା, ୟାକୁ 15 ମିନିଟ୍ ଖଣ୍ଡେ ସିଝେଇଦେବା ଅଳ୍ପ ଟିକେ ଲୁଣ ଦେଇକି। ତ ଦେଖନ୍ତୁ, ତାଙ୍କୁ ଢାଙ୍କୁଣୀ ଢାଙ୍କିଦେଲେ। ଏଇପଟେ ଆମେ ମସଲାର ପ୍ରିପାରେସନ୍ କରିବା। ଜିରା, ସୋରିଷ, 2ଟା ଶୁଖା ମରିଚ, 2ଟା କଞ୍ଚା ମରିଚ ଆଉ ରସୁଣ। ଯେହେତୁ ଅଳ୍ପ ଟିକେ ଗ୍ରାଇଣ୍ଡର ଜାର୍ରେ ହେବ ନାହିଁ ବୋଲି ମୁଁ ଶିଳରେ ବାଟି ଦେଉଛି। ତ ଶିଳରେ ବାଟିବା ଜିନିଷ ବି ଏଇପଟେ ଆମର ରେଡ଼ି ହେଇଗଲାଣି ସିଝା। ତ ଦେଖନ୍ତୁ, ଏଇଟା ବେଶୀ ସିଝେଇବିନି, 50% ହିଁ ଯେମିତି ସିଝିବ। ତାପରେ ଆମେ କ'ଣ କରିବା, ତାକୁ ଏମିତି ଛାଣିକି ଗୋଟେ ଜାଗାରେ ରଖିଦେବା। ତ ଦେଖନ୍ତୁ, ମୁଁ କେମିତି ଛାଣିକି ରଖିଦେଉଛି। ତ ଏବେ ପୁଣି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା। ଏମିତିଆ ପତଳା ପତଳା ସାଇଜ୍ରେ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଭାଜୁଛି ପିଆଜକୁ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ଆମେ ବଟା ମସଲାକୁ ସେଇଥିରେ ପକାଇବା ଆଉ ତାକୁ ଟିକେ ଭାଜିବା। ତାପରେ ଆମେ ଦେବା ଟମାଟୋ। ତ ଦେଖନ୍ତୁ, ସଫା କରି ମୁଁ ପାଣି ମଧ୍ୟ ପକାଇକି ଦେଇଦେଉଛି। ଏବେ ଆମେ ପରିମାଣ ଅନୁସାରେ ଦେବା ହଳଦୀ। ଯେଉଁମାନେ ବି ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ଲୁଣ ଦେଇଦେବା। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କେବେ ବି ମାନେ ମରିଚ ଗୁଣ୍ଡ ଏତେ ୟୁଜ୍ କରେନି, କୌଣସି କଲର୍ ଗୁଣ୍ଡ ୟୁଜ୍ କରେନି। ମୋତେ ଭଲ ଲାଗେ ଆଖିକୁ ଭଲ ଦେଖାଯିବା ଅପେକ୍ଷା ପାଟିକୁ ସୁଆଦିଆ ଲାଗିବା ସହ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବା ଉଚିତ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ବୋଲି ପୁରା ଆଖିକୁ ଆକର୍ଷଣୀୟ ଦେଖାଯିବ, କିନ୍ତୁ ଦେହ ପାଇଁ ଭଲ ନଥିଲେ ସେଇଟା ମୋତେ ଭଲ ଲାଗେନି। ତ ମୁଁ ସେଥିପାଇଁ ମରିଚ ଗୁଣ୍ଡ ଯେହେତୁ ଛୋଟ ପିଲା ଅଛନ୍ତି ୟୁଜ୍ କରେନି, କଲର୍ ଗୁଣ୍ଡ ଦେହ ପାଇଁ ଭଲ ନୁହଁ ବୋଲି ମୋତେ ଭଲ ଲାଗେନି ବ୍ୟବହାର କରିବା ପାଇଁ। ତ ଏବେ ଆମେ ଯେଉଁ ଝୁଡ଼ଙ୍ଗକୁ ଛାଣିକି ରଖିଥିଲେ, ସେଇ ଝୁଡ଼ଙ୍ଗକୁ ଆମେ ପକାଇଦେବା। ତ ଯେତେବେଳେ ବି ମସଲାକୁ ଯେଉଁ ଭାଜିବେ, ପୁରା ଭଲ ମାନେ ଫ୍ରାଏ କରିକି ଭାଜିବେନି, ଜଷ୍ଟ 2-4 ଥର ଏମିତି 2-4 ମିନିଟ୍ ତାକୁ ଟିକେ ଏମିତି ଭାଜି ଦେଇକି ପକାଇଦେବେ। କାହିଁକିନା ବେଶୀ ଯଦି ଭାଜିବା ଆମେ, ସେଇଟା ଟେଷ୍ଟ ବିଗିଡ଼ିଯିବ, କାହିଁକିନା ଆମର ସୋରିଷ ପଡ଼ିଛି ଆଉ ସୋରିଷକୁ ଆମେ ଯଦି ବେଶୀ ଭାଜିଦିଏ ତାହେଲେ ଆଉ ତା'ର ଟେଷ୍ଟଟା ଭଲ ଲାଗେନି। ତ ମାଛ ଭଜା ମଧ୍ୟ ହାର ମାନିଯିବ ଏଇ ଝୁଡ଼ଙ୍ଗ ଭଜା ଆଗରେ। ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଆଉ ଏଇ ଯେଉଁ ପ୍ରୋସେସ୍ କରିବେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ଏବେ ମୁଁ ଭଜାଟା ଭାଜୁଛି। ତ କ'ଣ କରିବେ, ଏଇ ଭଜାଟା ଯେହେତୁ ମାନେ ଏଇଟା ହାଇ ଫ୍ଲେମ୍ରେ କଲି, ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ କରିଦେଇଛି, ମାନେ ଲୋ ଫ୍ଲେମ୍ରେ କରୁଛି। ଲୋ ଫ୍ଲେମ୍ରେ କ'ଣ କରିବେ, ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ସେଇଟା ଏମିତିଆ ମୁସମୁସିଆ ହେଇନି। ଶେଷରେ ଆମର ରେଡ଼ି ହେଇଯିବ ମୁସମୁସିଆ ମାଛ ପରିକା ଟେଷ୍ଟ ଆସୁଥିବା ଝୁଡ଼ଙ୍ଗ ଭଜା। ଆପଣମାନଙ୍କୁ ଯଦି ମୋ ପ୍ରୋସେସ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ମୁଁ ଭିଡ଼ିଓ ଦେଖୁଛି, ସେଇ ପ୍ରୋସେସ୍ରୁ ଏବେ ଯେଉଁ ଲୁକ୍ସ ଆସୁଛି, ଏଇଟା ଆସିବା ପାଇଁ ନିଶ୍ଚିତ ଭାବରେ ଅଧଘଣ୍ଟା ଟାଇମ୍ ନେଇଛି, କାହିଁକିନା ଅଧଘଣ୍ଟା ମୁଁ ଭିଡ଼ିଓ କଟ୍ କରିକି ଦେଇଛି। ତ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ମାତ୍ରାରେ ଭାଜିକି କରିବେ। ଜୟ ଜଗନ୍ନାଥ।